ଜୟ ଜଗନ୍ନାଥ। ତ ପବିତ୍ର ଦୀପାବଳିର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜିର ଭିଡ଼ିଓକୁ ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଆମ ବାରିପଦା ସହରର ବହୁତ ସାରା, ଯେତିକିଟା ମୁଁ ପାରିବି ମୋ ଦ୍ୱାରା, ମା କାଳୀଙ୍କର କେଉଁ କେଉଁ ଜାଗାରେ ପୂଜା ହେଉଛି, ସବୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆମ ବାରିପଦା ସହରର ଯେଉଁ ବଡ଼ ବଜାର, ବଡ଼ ବଜାର ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଛୋଟିଆଟେ ଅଛି, ଯାହାକି ଗୁରୁଜୀ ଗ୍ରୋସରୀ ଆଉ ଓଲା ସୋରୁମ୍ ସାଇଡ଼୍ରେ ସାମ୍ନାରେ ଅଛି। ସେଠି ଦେଖିପାରୁଥିବେ ମାଆଙ୍କର ପୂଜା କରୁଛନ୍ତି। ପ୍ରତ୍ୟେକ ବର୍ଷ ଏଠି ମା କାଳୀଙ୍କର ପୂଜା କରାହୁଏ, ଆୟୋଜିତ କରାହେଇଥାଏ। ଆଉ ମୋ ସହିତ ଆଜି କ୍ୟାମେରାମ୍ୟାନ୍ ଭାବରେ ଅଛନ୍ତି ଆମର ରଞ୍ଜିତା ରାଜା ଭଉଣୀ। ତ
ସମସ୍ତଙ୍କୁ ନମସ୍କାର, ହ୍ୟାପି ଦୀପାବଳି ସମସ୍ତଙ୍କୁ। ଭାଇଙ୍କ ଭିଡ଼ିଓରେ ଆଜି ଆପଣମାନେ ଦେଖିବେ କୋଉ କୋଉ ଜାଗାରେ ବାରିପଦାର କାଳୀ ପୂଜା ଗୁଡ଼ିକ ହଉଛି।
ଆଉ ରଞ୍ଜିତା ରାଜା ଚ୍ୟାନେଲରେ ବି ଦେଖିବାକୁ ପାଇବେ।
ମୋ ଚ୍ୟାନେଲରେ ବି ଆଉ ଭାଇଙ୍କ ଚ୍ୟାନେଲରେ ବି ଦେଖିବେ।
ଚାଲନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ବଡ଼ ବଜାର ଯେଉଁ ଶ୍ରୀ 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 ଚୈତନ୍ୟ ମହାପ୍ରଭୁ ପୀଠ, ଆମର ଗୁରୁଜୀ ଗ୍ରୋସରୀ ଓଲା ସୋରୁମ୍ ସାମ୍ନାରେ। ସେଠି ବି ମା କାଳୀଙ୍କର ପୂଜା ହୁଏ। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରି ଆସିବା। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ସବୁ ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏବେ ଚିତ୍ର କରିଦିଆହେଇଛି, 2 ବର୍ଷ ହେଲାଣି। ଜୟ ମା କାଳୀ। ଏଠି ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର ଅଛି। ଏଠି ଦେଖନ୍ତୁ ମା କାଳୀଙ୍କର ଛୋଟ ଜାଗାରେ ପୂଜା କରାହୁଏ, ବାକି ବହୁତ ବଢ଼ିଆ ଲାଗୁଛି। ତ ଏବେ ଆସିକି ଆମେ ପହଞ୍ଚିଯାଇଛୁ ଆମ ବାରିପଦା ସହରର ଯେଉଁ ବାଗଢିଆ ରହିଛି, ବାଗଢିଆ ଛକରେ ବି ମା କାଳୀଙ୍କର ପୂଜା କରାହୁଏ ପ୍ରତ୍ୟେକ ବର୍ଷ। ଦେଖନ୍ତୁ ବହୁତ ବଢ଼ିଆ କରାହେଇଛି, ମୂର୍ତ୍ତି ବି ଦେଖନ୍ତୁ। ତ ଇଏ ହେଉଛି ଆମର ଯେଉଁ ବାରିପଦା ରେଲୱେ ଷ୍ଟେସନ ରହୁଛି, ମ୍ୟୁଜିୟମ୍ ସାଇଡ଼୍ର ମା କାଳୀଙ୍କର ପୂଜା ମଣ୍ଡପ। ତ ଏଠି ଦୁଇ ସାଇଡ଼୍ ହୁଏ, ଏଠି ବି ହେଉଛି, ରେଲୱେ ଷ୍ଟେସନ ସାମ୍ନାକୁ ସେପଟେ ବି ହେଉଛି। ଏଠି ପ୍ରସାଦ ବି ବଣ୍ଟନ ହେଉଛି। ତ ଦେଖୁଛନ୍ତି ତ ମୂର୍ତ୍ତି କେତେ ବଢ଼ିଆ, ଆଉ ପ୍ରସାଦ ବି ସମସ୍ତେ ଖାଉଛନ୍ତି, ଏଠି ପ୍ରସାଦ ବଣ୍ଟନ ହେଉଛି। ତ ଏବେ ଆସିକି ପହଞ୍ଚିଛୁ ଆମେ ଯେଉଁ ପାଲବଣି ପାଖ ବଙ୍ଗାଳୀପଡ଼ାର ପୂଜା। ତ ଏଠିକାର ପୂଜାକୁ ଏ ବର୍ଷ ହେଉଛି 53 ବର୍ଷ ପୂରଣ ହେଉଛି। ବହୁତ ବଢ଼ିଆ ପ୍ୟାଣ୍ଡେଲ କରାହେଇଛି। ଚାଲନ୍ତୁ ଭିତରକୁ ଯିବା। ତ ଇଏ ହେଉଛି ବାରିପଦା ରେଲୱେ ଷ୍ଟେସନ। ଦେଖନ୍ତୁ ଏଠି ସାମ୍ନାରେ ବି ପୂଜା କରାହୁଏ, ଏଠି ବି ପୂଜା କରାହେଉଛି। ତ ରେଲୱେ ଷ୍ଟେସନ ସେପଟେ ବି ପୂଜା କରାହେଉଛି, ଏପଟେ ବି ପୂଜା କରାହେଉଛି। ତ ଏବେ ଆସିକି ପହଞ୍ଚିଗଲୁ ଷ୍ଟେସନ ବଜାରରେ। ଦେଖନ୍ତୁ ବହୁତ ସୁନ୍ଦର ପ୍ୟାଣ୍ଡେଲ କରାହେଇଛି, ମୂର୍ତ୍ତି ବି କହିବେ। ଦେଖନ୍ତୁ ଏପଟେ ରହିଲା ଷ୍ଟେସନ ବଜାର। ଇଏ ହେଉଛି ଆମ ହାଟର ବ୍ୟାକ୍ ସାଇଡ଼୍ରେ ପୂଜା କରାହେଉଛି। ମୂର୍ତ୍ତି ବି ଦେଖିଦିଅନ୍ତୁ, ବହୁତ ବଢ଼ିଆ କରାହେଇଛି ଏଠି। ତ ରୋଡ଼ ସାଇଡ଼୍ରେ ବୋଲି ବେଶୀ ବଡ଼ ପ୍ୟାଣ୍ଡେଲ କରାହେଇନି, କିନ୍ତୁ ବଢ଼ିଆ ଲାଗୁଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ପଡ଼ା ଆସ୍ତା। ଦେଖିପାରୁଥିବେ ପେଟ୍ରୋଲ ଟାଙ୍କି ସାଇଡ଼୍ରେ ଯେଉଁ ପ୍ରତ୍ୟେକ ବର୍ଷ ପୂଜା ହୁଏ। ମୁଁ ଶୁଣିଥିଲି ଏଠି ଯେଉଁ ପରିବା ଦୋକାନୀ ଭାଇମାନେ ସେମାନେ ପୂଜା କରନ୍ତି ବୋଲି। ଦେଖନ୍ତୁ ଏଠି ମା କାଳୀଙ୍କର ପୂଜା ଅଛି। ଆଉ ଗୋଟେ ଜିନିଷ ଏଠି ଭଲ ଲାଗେ, ତ ଯେଉଁ ପୁରୁଣା ମେମ୍ବର ଭାଇମାନେ ଥିଲେ, ଏବେ ସେମାନେ ଦୁନିଆରେ ନାହାନ୍ତି, ତାଙ୍କର ବି ଫଟୋ ତାଙ୍କୁ ସ୍ମୃତି ହିସାବରେ ରଖିକି ପ୍ରତ୍ୟେକ ଥର ପ୍ୟାଣ୍ଡେଲ ପାଖରେ ରଖା ହେଇଥାଏ। ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଏଠି ଫଟୋ ସବୁ ରଖାହେଇଛି। ତ ଇଏ ହେଉଛନ୍ତି ଆମର ବାଲେଶ୍ୱର ଗୁଲେଇ କେସି ସାର୍କେଲର 51 ବର୍ଷ ମା କାଳୀଙ୍କର ପୂଜା। ଦେଖନ୍ତୁ, ଯାହାକି ଆମର ହନୁମାନ ମନ୍ଦିର ପେଟ୍ରୋଲ ଷ୍ଟେସନ ସାମ୍ନାରେ ରହୁଛି। ବହୁତ ବଢ଼ିଆ ପ୍ୟାଣ୍ଡେଲ କରିଛନ୍ତି ଆଉ ମୂର୍ତ୍ତି ବି ବହୁତ ବଢ଼ିଆ କରିଛନ୍ତି। ଦେଖନ୍ତୁ, ଜୟ ମା କାଳୀ। ତ ଯେଉଁ ରହିଛି ଆମର ହେଉଛି ଟାଇଟାନ୍ ସୋରୁମ୍, ଖାଦିମ ସୋରୁମ୍, ତା ସାମ୍ନାରେ ବି ଏଠି ଦେଖିପାରୁଥିବେ 41 ବର୍ଷ ହେଲାଣି ମା କାଳୀଙ୍କର ପୂଜା କରାହୁଏ ଏଠି, ନ୍ୟୁ ମାର୍କେଟ କାଳୀ ପୂଜା କମିଟି। ଏଠି ବିଶେଷ କରି ଜାଗା ସର୍ଟରେ କିନ୍ତୁ ବହୁତ ବଢ଼ିଆ ପୂଜା କରାହୁଏ। ଆପଣମାନେ ଯଦି ଆସିବା ପାଇଁ ଚାହାନ୍ତି, ତ ଆଜି ତ ହେଉଛି 21 ତାରିଖ, 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଠାକୁର ରହୁଛନ୍ତି ବାରିପଦାର ବହୁତ ଜାଗାରେ। ଆସିକି ମାଆଙ୍କର ଦର୍ଶନ କରିପାରନ୍ତି। ଚାଲନ୍ତୁ ଏବେ ଆମେ ଦର୍ଶନ କରିବା। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି କରାହେଇଛି ସବୁ, ବହୁତ ବଢ଼ିଆ ଲାଗୁଛି। ଜୟ ମା କାଳୀ। ପ୍ୟାଣ୍ଡେଲ ବି ବହୁତ ବଢ଼ିଆ ସଜା ହେଇଛି।
ତ ବର୍ତ୍ତମାନ ଆମ ସହିତ ପୂଜା କମିଟିର କିଛି ମେମ୍ବର ସାର୍ମାନେ ଅଛନ୍ତି।
27 ତାରିଖ ଉଠାଣି। ଭସାଣି।
ଏଠି ଆମ ସହିତ ଏବେ ନଛି ବାବୁ ଅଛନ୍ତି। ଆଜ୍ଞା ନମସ୍କାର। ତ ଆମର ଯେଉଁ ପୂଜା ଏବେ ହେଲାଣି, କେତେ ବର୍ଷ ହେଲାଣି ହେଉଛି?
151 ବର୍ଷ ପୂଜା।
ଆଉ ଏ ବର୍ଷର ପୂଜାର କ'ଣ କେମିତି ରହିଛି, କେତେ ଦିନ ଯାଏଁ ପୂଜା ହେବ? ଆଉ ପ୍ରତ୍ୟେକ ବର୍ଷ ଭଳିଆ ଏବେ ତ ଲଟେରୀ ଖେଳର ବି ବ୍ୟବସ୍ଥା କରାହେଇଛି, ତ ଟିକେ କହିଥାନ୍ତେ ସମସ୍ତଙ୍କୁ।
151 ବର୍ଷ ପୂଜା, ମାଙ୍କର ପୂଜା। ପିଢ଼ି ପରେ ପିଢ଼ି ଏ ପୂଜାକୁ ଦାୟିତ୍ୱ ନେଇ ଆସୁଛନ୍ତି ସମସ୍ତେ। କାରଣ ଯେଉଁମାନେ ପୂଜା ଆରମ୍ଭ କରିଥିଲେ ସେମାନେ ଆଜି ନାହାନ୍ତି। ତେଣୁ ପୂଜା କମିଟି ସେମାନଙ୍କ ଉପରେ ସବୁବେଳେ ଆଭାର ରୁହେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ବ୍ୟବସାୟ ଅନୁଷ୍ଠାନର ସବୁ ଭାଇମାନେ ପୂଜାକୁ ଆଗେଇ ଚାଲିଛନ୍ତି ଏବଂ ଅନ୍ୟ ଲୋକମାନଙ୍କର ସାହାଯ୍ୟ, ସହଯୋଗ, ସମର୍ଥନ ଅଛି। ସବୁଠୁ ବଡ଼ କଥା ହେଲା, ଏଠି ଲୋକଙ୍କର ଗୋଟେ ଆଶା, ବିଶ୍ୱାସ, ଗୋଟେ ଭଲ ପାଇବା ଅଛି ମାଙ୍କ ପୂଜାରେ। ଇଏ ମୟୂରଭଞ୍ଜ ଜିଲ୍ଲାର ପୂଜା ନୁହେଁ, ଇଏ ଚାରିଆଡ଼ୁ ଲୋକ ଆସନ୍ତି ଏ ପୂଜାକୁ ଦେଖିବା ପାଇଁ। କାରଣ ଆସ୍ଥା, ଭଲ ପାଇବା, ବିଶ୍ୱାସ ଅଛି ବୋଲି ଏଠି ଯିଏ ଆସେ ତା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ସେମାନେ ଆସନ୍ତି ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଏଠି ପ୍ରତ୍ୟେକ ସନ୍ଧ୍ୟାରେ ପୂର୍ଣ୍ଣାହୁତି ହୁଏ, ଭୋଗଦାନ କରାଯାଏ ଏବଂ ଲଟେରୀ ଟିକଟ ମଧ୍ୟ ଏଠି ହୁଏ। ଯେଉଁଠୁ ଯାହା ପଇସା ଆସେ, ସେ ପଇସା ପୂଜା ଅନୁଷ୍ଠାନରେ ଲାଗୁ ହୁଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସ୍ୱପ୍ନ ଦେଖିଥିଲେ ଯେଉଁମାନେ ପୂଜା ଆରମ୍ଭ କରିଥିଲେ, ଗୋଟେ ମନ୍ଦିର ପ୍ରତିଷ୍ଠା ହେବ, ଆଜି ସମସ୍ତେ ମିଶିକି ଗୋଟେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଛି। ତେଣୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତେ ପାରୁ ପର୍ଯ୍ୟନ୍ତ ତାଙ୍କ ଅର୍ଥରୁ ଯଦି ଟଙ୍କେ ଟଙ୍କେ ବି ଦେଲେ, ତାହେଲେ ମନ୍ଦିର ଅନୁଷ୍ଠାନରେ କାମ ହେବ, ମନ୍ଦିର ଅନୁଷ୍ଠାନରେ ଠାକୁରର।
ମନ୍ଦିରଟା ବି ଏଇ ଜାଗାରେ ହେବ ତ?
ଏଇ ଜାଗାରେ ହେବ ମନ୍ଦିର।
ତ ବିଶେଷ କରି ସମସ୍ତଙ୍କୁ ଜାଣିକି ଖୁସି ଲାଗିବ ଯେ ଇଂରେଜ ଶାସିତ ସମୟରୁ ଏ ପୂଜାଟି ହେଇ ଆସିଛି, ବର୍ତ୍ତମାନ ସମୟ ଚାଲିଛି। ସେଇଟା ସବୁ ଲୋକ ଜାଣିନାହାନ୍ତି। ତ 150 ବର୍ଷ ପାଇଲାଣି, ମାନେ ଇଂରେଜ ଶାସନ ଯେତେବେଳେ ଚାଲିଥିଲା ସେତେବେଳୁ ହିଁ ଏଇ ଜାଗାରେ ମାଆଙ୍କର ପୂଜା କରାହେଇ ଆସିଛି। ତ ଏ ବର୍ଷରୁ ଯେହେତୁ ମନ୍ଦିରଟିଏ ତିଆରି ହେବାକୁ ଯାଉଛି, ତ ଯାହାର ଯେତିକିଟା ସକ୍ଷମ ହେବ ସେଇ ହିସାବରେ ଯେତିକି ଇଚ୍ଛା ଆସିକି ଏଠାରେ ମନ୍ଦିର ପାଇଁ ସେବା
ଏଠି ଯୋଉ ଭାଇମାନେ ବସିଛନ୍ତି, ଇଏ ଆମର ସଭାପତି ହଁ, ସମସ୍ତେ ଯୋଉମାନେ ବି ଅଛନ୍ତି, ସମସ୍ତଙ୍କର ଗୋଟେ ଖୁସିର ମୁହୂର୍ତ୍ତ।
ଆଉ ତ ମେମ୍ବରମାନେ ଆସିନାହାନ୍ତି ସମସ୍ତେ।
କାରଣ ଆମେ ଯୋଉ କାଳୀ ପୂଜା କରୁଥିଲେ, ଆମର ଉପରେ ମନ୍ଦିର ହବ। ଆପଣ ଆଉ ଆର ବର୍ଷ କି ତାର ବର୍ଷରେ ଆମର ମନ୍ଦିର ଆରମ୍ଭ ହେଲାଣି। ଆମର 30% କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆମର ଆସ୍ତେ ଆସ୍ତେ ମନ୍ଦିର, ଲୋକମାନଙ୍କର ଆଶୀର୍ବାଦ ଅଛି। ତେଣୁ ପୁଣି ଆଉ ଥରେ କହୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯଦି କେହି ଦେଖୁଥିବେ, ତାହେଲେ ଦୟାକରି ତାଙ୍କର ଯଦି ଅର୍ଥରୁ ଯଦି ଟଙ୍କେ ଟଙ୍କେ ବି ସାହାଯ୍ୟ କରିବେ, ମାଙ୍କର ଆଶୀର୍ବାଦ ରହିବ, ମାଙ୍କର ମନ୍ଦିରଟି ହେଇପାରିବ।
ଆଜ୍ଞା, ବହୁତ ବଢ଼ିଆ ଲାଗିଲା। ତ ମନ୍ଦିର ଆମର ଏଇ ଯେଉଁ ପୂଜା ହେଉଛି, ଯଦି ଯେଉଁ ଦର୍ଶକ, ଯେଉଁ ଭକ୍ତମାନେ ଆସନ୍ତି, ମାଆଙ୍କୁ କେତେ ଦିନ ଯାଏ ମା ରହୁଛନ୍ତି, ଦର୍ଶନ କରିପାରିବେ?
ଭସାଣି ବୋଧେ ବୁଧବାର, ଆମର ବୁଧବାର ଭସାଣି।
ବୁଧବାର ପର୍ଯ୍ୟନ୍ତ ଭସାଣି ରହୁଛି।
ବୁଧବାର ଯାଇ ଠାକୁର ରହିବେ। ଏଠି ଘଟ ପୂଜାକୁ ଗୁରୁତ୍ୱ ଦିଆଯାଏ ଏବଂ ପ୍ରତ୍ୟେକ ସନ୍ଧ୍ୟା ପୂର୍ଣ୍ଣାହୁତି ହୁଏ ଏବଂ ମନ୍ତ୍ର ପଢ଼ାଯାଏ। ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ସମସ୍ତେ ଗୋଟେ ରୁହନ୍ତି, ଗୋଟେ ସମସ୍ତଙ୍କର।
ହଉ, ଧନ୍ୟବାଦ ଆଜ୍ଞା, ନମସ୍କାର।
ମନ୍ଦିର ଯେଉଁ ସାହାଯ୍ୟ ହେଉଛି, ଆଜିକି ଏଇଟା 151 ବର୍ଷର ପୂଜା। ଏ ବର୍ଷ ଆମେ ଗତ ବର୍ଷଠୁ ଆମେ ଏଇ ଆମ ରେଜିଷ୍ଟର୍ଡ ଫାର୍ମ, ଏଟା କୌଣସି ପୂଜା କମିଟି ରେଜିଷ୍ଟର୍ଡ ଫାର୍ମ, ଆମର ରେଜିଷ୍ଟର୍ଡ ଫାର୍ମ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଆମେ ସିକ୍ୟୁରିଟି ପାଇଛୁ। ଏଠି ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ ହିସାବରେ ଗତ ବର୍ଷଠୁ ଆମେ ଚେଷ୍ଟା କରୁଥିଲୁ ମନ୍ଦିର ପାଇଁ। ଏ ବର୍ଷରୁ ମନ୍ଦିର ଆରମ୍ଭ କରାହେଇଛି। ଇଏ କରିକି ଆସିବ ବର୍ଷ ମନ୍ଦିର ଯେ ଚେଷ୍ଟା କରି ସମ୍ପୂର୍ଣ୍ଣ କରିବା ପାଇଁ ଅଛି। ଏଇଟା ମୁଁ ଆଜି ଏଇ 60 ବର୍ଷ ଧରି ମୁଁ ଏ ବଜାରରେ କାମ କରୁଛି। ମୋ ବାପା ବି ସେ ସେକ୍ରେଟାରୀ ହେଇକରି କାମ କରିଥିଲେ। ତେଣୁ ଏଠି ସମସ୍ତଙ୍କୁ ସହଯୋଗ କାମନା କରୁଛି। ଏ ମନ୍ଦିର ପାଇଁ ଯଦି କୌଣସି ଲୋକ ଚାହିଁବେ, ଏଠି ଆଣିକି ପଇସା ଦେଇପାରିବେ, ଆମେ ତା ପାଇଁ ରସିଦ ଦେବୁ। ସମସ୍ତଙ୍କର ସହଯୋଗରେ ଏ ମନ୍ଦିର ହେଇଛି। ଆଜି କମ୍ ବର୍ଷରେ ନୁହେଁ, ଏଠି ଯେତେବେଳେ ରାଜା ମହାରାଜା ସମୟରେ ଯାଇକରି ମନ୍ଦିର ମାନେ କାଳୀ ପୂଜା କରି ଆସୁଛି, ବହୁତ ଲୋକ ଚାଲିଗଲାଣି। ବର୍ତ୍ତମାନ ଆମେ ଇଏ କରୁଛୁ। ମୋର ଏଠି 60 ବର୍ଷରେ ଚାଲିଛି, ମୁଁ ଏଠି ପୂଜାରେ ଯୋଗ ଦେଇଛି।
ଧନ୍ୟବାଦ ଭାଇ, ନମସ୍କାର। 151 ବର୍ଷ ହେଲାଣି ଏଠି ପୂଜା କରାହେଇ ଆସୁଛି, କେମିତି ଲାଗିଲା ସବୁ? ଆଉ ଗୋଟେ କଥା ଏବେ ଜାଣିବାକୁ ପାଇଲେ ଯେ ବାରିପଦାରେ ଏଠି ମା କାଳୀଙ୍କର ମନ୍ଦିର ସ୍ଥାପିତ ହେବାକୁ ଯାଉଛି। ସେଇ କଥାଟା ଆପଣ ଶୁଣିନଥିଲେ, ଏବେ ଶୁଣିକି କେମିତି ଲାଗୁଛି? ମାନେ 151 ବର୍ଷ ହେଲାଣି ଏଠି ପୂଜା କରାହେଇ ଆସିଛି, କିନ୍ତୁ ଏ ବର୍ଷ 2025ରେ ମନ୍ଦିର କାମ ଷ୍ଟାର୍ଟ ହେଇଛି।
ଭଲ ଭଲ, ବହୁତ ଭଲ ହେଇଛି। ମନ୍ଦିର ହେଲେ ଆହୁରି ଭଲ ଲାଗିବ।
ଆଉ ପୂଜା ପ୍ୟାଣ୍ଡେଲ ଆଉ ମୂର୍ତ୍ତି କେମିତି ଦେଖିଲେ?
ବହୁତ ସୁନ୍ଦର ହେଇଛି।
ଆପଣ ପରିବାର ସହିତ ଆସିଥିଲେ ଏଟା ବୁଲିବା ପାଇଁ? ଆଜ୍ଞା, ବହୁତ ବଢ଼ିଆ କଥା। ଦେଖିପାରୁଥିବେ, ପ୍ୟାଣ୍ଡେଲ ବହୁତ ବଢ଼ିଆ ହେଇଛି। ତ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ତିଆରି ହେଇଛି, ଏସବୁ ଖୁମ୍ବ କିଛି ଅଧା କାମ ହେଇଛି। ଏଠି ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ବହୁତ ବଢ଼ିଆ କରାହେଇଛି। ତ ଏବେ ଆସିକି ପହଞ୍ଚିଯାଇଛୁ ଆମେ କଚେରୀ ପାଖରେ ଯେଉଁ ମା କାଳୀଙ୍କର ପୂଜା ହୁଏ, ସମସ୍ତେ ଜାଣିଥିବେ, ଏଇଟା ବି ବହୁତ ପୁରୁଣା ପୂଜା। ତ ଏଠି ବି ବହୁତ ବଢ଼ିଆ ପ୍ୟାଣ୍ଡେଲ କରାହେଇଛି। ତାପରେ ଏଠି ଗୋଟେ ପ୍ରକାର କରାଯାଇଥାଏ ଯେ ଦୁଇଟା ଗେଟ୍ କରାଯାଇଥାଏ ପ୍ୟାଣ୍ଡେଲର। ତ ଆପଣମାନଙ୍କୁ ମୁଁ ଯେଉଁ ଦେଖେଇବି, ଦେଖିପାରୁଥିବେ, ବହୁତ ବଢ଼ିଆ କରାହେଇଛି ପ୍ୟାଣ୍ଡେଲ। ଆଉ ଏଠି ଅଷ୍ଟମପୁରୀ ହେବ ଆମର 22 ତାରିଖ ପାଖରୁ ସକାଳୁ ଅଷ୍ଟମପୁରୀ ହେବ। ଏଠି ଗୋଟେ ଗେଟ୍ ଅଛି। ଆଉ ଯେଉଁମାନେ ମେନ୍ ରୋଡ଼ରେ ରାସ୍ତାରେ ଯିବେ, ବସଷ୍ଟାଣ୍ଡ ପଟେ ଯିବେ, ତ ସେମାନେ ବି ମାଆଙ୍କର ଦର୍ଶନ ଏଇ ସାଇଡ଼ରୁ କରିପାରିବେ। ଚାଲନ୍ତୁ ସାମ୍ନାକୁ ଯିବା। ତ ଦେଖିପାରୁଥିବେ, ମୂର୍ତ୍ତି ବି ବହୁତ ବଢ଼ିଆ କରାହେଇଛି। ତ ଏଇ ପୂଜାଟି ହେଉଛି 39 ବର୍ଷ ହେଲାଣି ଏଇ ଜାଗାରେ ମାଆଙ୍କର ପୂଜା କରାହେଇପାରୁଛି। ତ ଯେତିକିଟା ହେଲା ପୁରା ବୁଲିକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କଲି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନେ ବି ଆସନ୍ତୁ, ମାଆଙ୍କର ଦର୍ଶନ କରିଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଦୀପାବଳି ଭଲରେ ମନେଇଥିବେ। ଧନ୍ୟବାଦ।